ଏମିତି ଲଗେଇ ଦେ ପୁରା ଏମିତି।
ନାଇଁ, ସବୁଆଡ଼େ ଲଗେଇବୁ ଦେଖିଆ।
ହଁ।
ଆସିଲୁ, ଏଗୁଡ଼ା ସବୁ ଲଗେଇବୁ?
ହଁ।
ତେଲ ଲଗେଇବୁ? ନାଇଁ, ସବୁଆଡ଼େ ଲଗେଇବୁ।
ଆଜି ରଜ ନା, ଟିକେ ଲଗେଇଦେବି।
ଆଜି ଏମିତି ଏଇଟା ଏମିତି ପଦ୍ମ ଫୁଲ ପରିକା କର।
ନାଇଁ ମା, ସେ ସେମିତି ଥାଉ ବେଶୀ। ଟିକେ ଟିକେ। ବୁଲି।
ସେମ୍ ଆଉ ଟିକେ।
ହୁଁ, ପଛକୁ ତୁ ଖାଲି ପଛକୁ ପଳା, ଖାଲି ପିଛରେ ଏମିତି କର।
ନା, ମୁଁ
ହଁ, ହେଇଗଲା। ଆଉ ମା ଝିଅଙ୍କର ସଜବାଜ ସରିଗଲା। ଆଉ ରଜ ତ ଜାଣିଛନ୍ତି, ଝିଅମାନଙ୍କର ବେଶୀ ସଜବାଜ ସବୁ, ମାନେ ବେଶୀ ମେକଅପ୍ ହେଉଛି ଝିଅମାନଙ୍କର। ମୋ ଝିଅ ସଜ ହେଇଗଲା, ଆଉ ଚୁଡ଼ି ଫୁଡ଼ି ସବୁ ଲଗେଇ ଦେଇଛି। ମେହେନ୍ଦି ଦେଖେଇଦେଲୁ ମା, ମେହେନ୍ଦିଟା, ମେହେନ୍ଦି ଲଗେଇ ଦେଇଛି। ମୁଁ ବି ଟିକେ ମେହେନ୍ଦି ଲଗେଇଛି, ଏପଟେ ବି ଲଗେଇ ଦେଇଛି। ଆଉ ସମସ୍ତଙ୍କୁ ହାପି ରଜ କହିଦେ ମା।
ହାପି ରଜ।
ହଁ, ଯା ଏବେ ସମସ୍ତଙ୍କୁ ନମ କରିଦେ, ଆଉ ଠାକୁର ଘରେ ଆଗେ ନମ କରିଦେ। ହଁ, ହେଲା ହେଲା, ହଁ, ଯା ଯା ଲୋ, ଆ। ଚାଲ। ଯେହେତୁ ରଜରେ ଆଉ 2 ଦିନ ଜମା ବାର ହିଁ ନାହିଁ, ତ ଫାଷ୍ଟ ରଜରେ ବାର ଅଛି, ଆଉ ଆମେ ତ ସେଟାରେ ଖାଉ, ତ ସେଥିପାଇଁ ସେ ଦୁଇ ଭାଇ ତ କେବେ ବି ରହିବେନି, ଯାଇଛନ୍ତି ନେଇ ଯାଇଛନ୍ତି ମଟନ୍ ନେଇ ଆସିଛନ୍ତି ସକାଳୁ, ତ ମଟନ୍ ବି କରିବା। ଆଉ ମୁଁ ଭାବୁଥିଲି କି ମାଟି ହାଣ୍ଡିରେ କରିବି ବୋଲି, କିନ୍ତୁ ମୋତେ ସେ ଡରଉଛନ୍ତି କି ମାଟି ହାଣ୍ଡିରେ ଯଦି ଗ୍ୟାସ୍ରେ କରୁଛେ ତାହେଲେ ଯଦି ଫାଟିବ। ଗୋଟେ ଭିଡ଼ିଓ ଦେଖିଦେଇଛନ୍ତି, ମୋତେ ଡର ଲାଗୁଛି। ଦେଖିବା, ମୁଁ ଏବେ କରିଦେଉଛି, କେବେ ମାଟି ହାଣ୍ଡିରେ ଚୁଲିରେ କରିବି। ଆଉ କିନ୍ତୁ ଭାରି ଇଚ୍ଛା ଥିଲା ରଜରେ ମାଟି ହାଣ୍ଡି କରିବି ବୋଲି, କିଣିକି ବି ଆଣି ରଖିଦେଇଛି। ଆଉ ଦେଖାଯାଉ କେଉଁଥର ହେଉଛି, ମାଆଙ୍କୁ ପଚାରିକି କରିବି। ରଜରେ ତ ଜାଣିଛନ୍ତି ସମସ୍ତଙ୍କ ଘରେ ଆଜି ପିଠାପଣା ହେଇଛି, ଆଉ ପୋଡ଼ ପିଠା ତ କମ୍ପଲସରି। ତ ଆମର ଆଜି ପୋଡ଼ ପିଠା ହେଇନି, କାରଣ ପୋଡ଼ ପିଠା ଏତେ ବି ଭଲ ପାଉନାହାନ୍ତି ସମସ୍ତେ ଖାଇବାକୁ। ଆଉ ଦହିବରା ଆଳୁଦମ ହେବ, ତ ଦହିବରା କାଲିଠୁ ହେଇଯାଇଛି, ମୁଁ ଯାଉଛି ଏବେ ଆଳୁଦମଟା କରିଦେବି ବାସ୍। ତ ଆଜି ଦିନ ସାରା କ'ଣ ହେଉଛି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ, ବଢ଼ିଆ ଲାଗିବ। ମା ବି ନୂଆ ଶାଢ଼ୀ ପିନ୍ଧିଦେଲେଣି। ଦାଦିମାକୁ ନମ କରୁଛୁ? ହଁ।
କହିବେ ମୁଁ ଏଇଠି କରୁଛି।
ଫଟୋ ଉଠା ଆମର।
ଏଇଟା ତ ମା ସେପଟରେ, ମଝିରେ ଝିଅ ବସିବ। ମା ସେପଟରେ।
ସେଠି।
ବସ ସେଇଠି। ସେ ଖେଳନା କାହିଁ ଧରୁଛି?
ଅନା, ଇଆଡ଼େ ଅନା ମତେ।
ଦୂରେଇ କେମିତି?
ନାଇଁ, ପାଖରୁ ତୁ ସିଧା ବସିଲୁ।
ଏ ଏମିତି କଣ ଯୋଉ ଗୋଡ଼ ହେଲାନି, ଗୋଡ଼ ହେଲାନି।
ହଁ, ଆଚ୍ଛା, ହଁ। ଅନା, ଇଆଡ଼େ ଅନା।
ମାମା।
କେତେ ସାଙ୍ଗସାଥି
ଇଲୁ ଇଲୁ ଇଲୁ, ପଡ଼ିବୁ। ମାମା, ମାମା, ଦୋଳି ଖେଳିବାକୁ ଯିବୁ? ହଁ, ବାପାଙ୍କ ନେବେ, ସଇଲାଣି ତାଙ୍କର, ସେ ଗାଧେଇ ସାରିଲେଣି।
ନାଉ ନାହିଁ।
କାଲି ତ ଦାଦା ରହିଲା, ଏତେ ଲୋକ ଖୋଜିବାକୁ ପଡ଼ିବନି।
କାଲି ତୋର ଦାଦା ରହିଲା ମାନେ ସଇଲା ଆଉ, ନା କି?
ସଇଲା ନାଣ୍ଡି ବ୍ୟାଗର।
ସିଏ ଗୋଟେ କଣ କୁଆଡ଼େ?
ଏ ମାମା।
ପାଦ ଦେଖ, ପାଦ ଠୋପି ଲଗେଇ ଦେ, ବେସରା କରିବି ଗୋଟାଏ ଠୋପି।
ହଁ।
ଦେଖ, ସେତେ ଦେଖ।
ଯା।
ଟିକେ ଲାଗି।
ମୋ ଝିଅର ତ ଯେ ରଜ।
ଆଉ ଏମିତି ଖା, ହଁ, ହେଇଛି।
ହେଇଛି। ରେଡି ହେଇଗଲା, ଦୋଳି ଖେଳିବାକୁ ଯିବ। ଆଉ ଜଲ୍ଦି ନେଇ ଆସିଯିବ ହେଲା।
କାଇଁ ଡେରି ଆଣିବେ।
ଖରା ହେଉଛି ମା, ସନ୍ଧ୍ୟାବେଳକୁ ପୁଣି ଯିବୁନି କି? ଅନା ମୋତେ ଟିକେ ଫୁଲେଇ ଟିକେ କ'ଣ ହେଉଛି ଦେଖୁନ। ଫୁଲେଇ ଶୁଣୁ।
ନାଇଁ, କହିଲେ ଅଙ୍କଲ ଆଣିଲେ ଆସିବ, ନହେଲେ ନାହିଁ। ମତେ କହୁଛି ତୁ ଆସୁନୁ।
ମା ଖାଅ।
ଯାଉନୁ।
ମୋ ମାମା ନାହିଁ ପା ଘରେ।
କୁଆଡ଼େ?
ମାମୁଁ ଘରେ।
ଆଉ ତମେ ଏଠି ଏକା? ଆସିଗଲେ ଏବେ କିଚେନକୁ। ତ ଖିଆପିଆ ଆମ ମାଆଙ୍କର ମୋର ସରିଗଲା। ତ ମଟନ୍ ପାଇଁ ସବୁ ରେଡ଼ି କରିକି ରଖିଦେଇଛି, କାଟି କୁଟିକି ଏବେ ସବୁ କାଟୁଥିଲି ମୁଁ। ଆଉ ତ ଆମର ଯେହେତୁ ମଟନ୍ଟା ସିଝା ହୁଏ, ଯାଉଛି ଏବେ ସିଝେଇ ଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖାଉଛି, ଏଠି ସବୁ ମସଲା ମସଲି ମୋର ରେଡ଼ି ହେଇଗଲା। ତ ଟିକେ ତେଜପତ୍ର ଆଣିବା, ଜିରା, ଧନିଆ ପାଉଡ଼ର, ଲୁଣ, ହଳଦୀ, ତେଜପତ୍ର, ଏଇଟା ସବୁ ପଡ଼ିକି ସିଝା ହେବ। ଆଉ ହେଉଛି ମିଟ୍ ମସଲାଟା ତରକାରୀ କଲାବେଳେ ପକାଇବି। ଏବେ ସବୁ ପକାଇଦେବା। ତ ପକାଇକି ଭଲସେ ଗୋଳେଇ ନେବା। ଆଉ ଟିକେ ସୋରିଷ ତେଲ ଦେଇଦେବା। ବାସ୍, ଗୋଳେଇକି ଏବେ ଏମିତି ସେ ଗୋଟେ ଦୁଇଟା ବାମ୍ଫ ଆସିଗଲା ପରେ ସେ ଆପେ ସବୁ ମିକ୍ସ ହେଇଯିବ। ଥାଉ, ହେଇଗଲା, ଏ ବସେଇଦେବା। ବାସ୍, ଏ ରେଡ଼ି। ଏବେ ଆଳୁ ବି ସବୁ କାଟି ନେଇଛି, ତାକୁ ବି ସବୁ କ'ଣ କରିବା, ଏବେ ତେଲରେ ଭାଜି ନେବା। ଆଳୁ ମୋର ଏଠି ଭଲସେ ଭାଜି ହେଇଗଲା, ତ ସବୁ କାଢ଼ି ନେବା। ଏଇଟା ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନେଇଦେବା। ଏବେ ଗରମ ମସଲା ପକାଇଦେଲି। ପିଆଜ, କାଶ୍ମୀର ମିର୍ଚି ପକାଇଦେବା। ଅଦା ରସୁଣ ପେଷ୍ଟ। ମଟନ୍ ମୋର ଏବେ କଷି ହେଇଗଲାଣି, ଆଳୁ ବି ପକାଇ ଦେଇଛି। ଏବେ ଖାଲି ପାଣି ଦେଇଦେବା। ଏବେ ପାଣି ଗରମ କରିକି ରଖିଛି, ତାକୁ ଦେଇଦେବି। କ'ଣ ହେଉଛି କ'ଣ? ହଁ, ତୁ ମାନେ ମେକଅପ୍ ବ୍ରସ୍ ଆଣିଛୁ, ସବୁ ଏଇଆ କରୁଛୁ? ଦେଖିଆ। ଏ ଭଗବାନ, ସେ କ'ଣ ହେ? ଏ ଭଗବାନ, ସେ ଶୋଇ ମାମା, ସେ କ'ଣ ହେଉଛି? ବାପା ନିଦରେ ଶୋଇଛନ୍ତି ନା ବାବା? ସେ ଗୋଟେ ପିଲା ନିଜର ମେକଅପ୍ ମାନେ କ'ଣ ସେ କରୁଛୁ କହିଲୁ? ମା ଦେଖିବ, ଆସୁନ। ର, ଦେଖିବୁ ମା ଆସନ୍ତି କି ନା, ଗାଳି କରିବେ ତୋତେ। ଆଉ ମାନେ ସବୁଦିନ ଆଉ କିଛି ବେପାର ନାହିଁ, ସେଇ ଯେଉଁ ବ୍ରସ୍ ଆଣିଛୁ ଏଇଆ କରୁଛୁ ନା କି? ଦେଖ, ମାନେ ସେଇଟା ବ୍ରସ୍ କିଣିକି ଆଣିଛି, ମାନେ ନିଜେ ତ ମେକଅପ୍ ହଉନି, କିନ୍ତୁ ଏଇଆ ସବୁ କରିବା ପାଇଁ ସେ ଆଣିଛି।
ପାଉଡର ମାରିଦେଇଛି, ଏମିତି ମୁହଁ ଭେସରା କରିଦେଇଛି। ଏଟା କ'ଣ ଲଗେଇଛି ପାଉଡର କଲି ମଲିରେ ନାକ ଧଣ୍ଡିରେ?
କ'ଣ କରିଛି ବା ଦେଖୁନ।
ଖସି ଖସି ମୁହଁକୁ ପହିଆ କରିସାରିଲାଣି।
ସେ ଉଠିଲେ ମାଡ଼ ଖାଇବ ଯେ, ପାଟି ତ ଶୁଣିବ।
ତା ଓଠ ଫଟ ଫାଟିଦେଲେ ଖାଇବନି ଜି।
ହଁ, ସେ କ'ଣ?
ଏଡ଼େ ସୁନ୍ଦର ମୁହଁଟା କେଡ଼େ ସୁନ୍ଦର ତ ବଢ଼େଇଛି ଲୋ, କେତେ ଗେଲା କରିଛି ତୋ ମା ତତେ କେତେ ଗେଲା କରିଛି, ମୋ ପୁଅକୁ ମୁଁ ସେତିକି ଗେଲା କରି ବଢ଼େଇଛି, ବୁଝିଲୁ? ମୋ ପୁଅକୁ ଏମିତି କର ନା।
କାଇଁ କରିବୁନି?
ଆଁ?
କାଇଁ କରିବୁନି?
କାଇଁ କରିବୁ ମ ମୋ ପୁଅକୁ?
କାହିଁ, ତୁ ବିରିୟାନୀ ଖାଇଥାନ୍ତୁ କି? ହଉ, କରିବା କାଲି। ମଟନ୍ ହେଇଗଲାଣି ତରକାରୀ, ଗରମ ମସଲା ଟିକେ ପକେଇଦେବି, ବେଶୀ ନାହିଁ, ଅଳ୍ପ ଟିକେ। ବାସ୍।
ରଜ ପାନ ଚକୋଲେଟ୍।
ମତେ।
ଇଲୋ ମାଲୋ, ସେ ଏତେ ବଡ଼ କ'ଣ ପାନ? ଅବିଆ ଖାଇବିନି ମ, ନନଭେଜ୍ ଖାଇସାରିଲା ପରେ ଖାଇବି।
ମତେ।
ଏଟା ରଖିଦିଅ, ସେ ଜରେ ଥାଉ।
ମାମା, ମାମା, ମାମା।
ତୁ କ'ଣ ନେବୁ?
ଖାଇବି।
ଇଲୋ ମାଲୋ, ଇଲୋ ମାଲୋ।
ଛୁଆ ଚକୋଲେଟ୍ ଅଛି।
ତୁ ନେ, ତୋ ଚକୋଲେଟ୍ ଆସିଛି, ଦେଖିଆ।
ଖାଇବାକୁ।
ମାମା ଜମା ନୁହେଁ।
ମୁଁ ଆକୁ ଖାଇବି।
ଏ ତୋର ବା ଚକୋଲେଟ୍ ଆସିଛି, ମୋ
ଏଇଟା? ଚେରି ଖାଇବ ସେ କହୁଛି।
ଓହୋ, ଚେରିଟା ରୋହିଟା ଧୁଆ ହେଇକି ଦିଆ।
ଧୁଆଇକି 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 ଦେବି।
ଗୋଟାଏ ମୋର ଗୋଟାଏ, ମୋତେ ଦଉନ ସବୁ। ମୋର ଏଇ ସେଇଟା ଜଷ୍ଟ ଜେଲି ମୁଁ ଖାଏନି, ଝିଅ ଖାଇବ। ଏ ପାନ ପସନ୍ଦଟା ହେଉଛି ମୋର ଫେଭରେଟ୍। ପୁଳାଏ ପୁଳାଏ ମୋତେ ଆଣିକି ଦିଅନ୍ତି, ମୁଁ ଖାଏ। ଆଉ ବଢ଼ିଆ ଝୁଲୁଛ ଆଉ କ'ଣ।
ହଁ ବାପା, ବଢ଼ିଆ ଝୁଲା ଲଗେଇଛି ଆମର।
ବାସ୍।
ବୁଲି।
ଆଉ ତ ଏଠି ଶୋଇପଡ଼ିବ ଆଉ କ'ଣ, ନାଇଁ କି?
ହଁ।
ହଁ, ଝୁଲି ଝୁଲି ଶୋଇପଡ଼ିବୁ ନାଇଁ କି?
ଗୁଲୁରି ଗୁଲୁରି ଗୁଲୁରି, ଓ ଗୁଲୁରି ଗୁଲୁରି ଗୁଲୁରି, ଓ ସୁନା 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 ସୁନା, ଓ ଧନ ଧନ।
ପଡ଼ିବୁ ପଡ଼ିବୁ, ବାଗେଇକି ତ। ତୁ ଏମିତି ମା ପଟକୁ ଯଦି ମୁହଁ କରିକି ବସିଥାନ୍ତୁ, ସେ ହେଇଥାନ୍ତା। ମୁଁ ସେଇଥିପାଇଁ କହୁଥିଲି। ଆଉ ମାନେ ଖସି ଯାଉଛି ନା ଦୋଳି ଖେଳିଲାଠୁ ମା, ଦଉଡ଼ିଟା ନସିଯିବନି। ହଁ, କେତେ ଉଞ୍ଚା ଥିଲା, ମୁଁ ଟିକେ ବସିଲାଠୁ ବି ଟିକେ ଇଏ ହେଇଗଲା। ହଁ, ହେଲା ସେମିତି। ହଁ, ନାଇଁ, ତୁ ଇଏ ଧ, ନଉଟି ପଡ଼ିବୁ ମାମା, ତୁ ଦଉଡ଼ି ଧ। ହଁ, ସେମିତି। ହଁ, ବାସ୍ ବାସ୍, ଭଲ ହଉଛି, ହଉଛି। ହଁ ଧନ।
ବଢ଼ିଆ ଝୁଲା ଝୁଲୁଛ ଆଉ।
ହଉଛି ବଲିଆ।
ଆରେ।
ହୁଁ।
ଝୁଲେ ନିତାଇ ଝୁଲ, ଗୌରାଙ୍କ ସୁନ୍ଦରୀ ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ତ ଗୁଲୁ ଗୁଲୁ।
କଳା ଚାନ୍ଦ।
ମୂଳରୁ।
ହଁ, ଲାଷ୍ଟ ଏଇଟା।
ବଢ଼ିଆ ଝୁଲା ଲାଗିଛି।
ହଁ, ମୂଳୁ ଫାଷ୍ଟ ଦିନରୁ ଲାଗିଥିଲେ ଭଲ ହେଇଥାନ୍ତା, ସରିଲା ବେଳକୁ ଆଉ।
ଚାଲ ଏବେ ମାମାକୁ ମାମାକୁ।
ଗୋଡ଼ ଉପରୁ ଟେକି ଦେ।
ହଁ, ଟେକି ଦେଇଛି ବା।
ଆରେ ତୋର ଆଇଡିଆଟା ବତେଇ ଦଉଛି।
ନାଇଁ, ଏମିତି ଆଗକୁ ଗଲେ ଏମିତି କରିବି, ପଛକୁ ଗଲେ ଏମିତି କରିବି।
ନାଇଁ।
ଆଉ ଧୀରେ ଧୀରେ।
ଶୁଣ, ଯଦି ଆଗ ଦେଖେ ତ ଆଗକୁ ଯିବୁ ତ ଗୋଡ଼ ଲମ୍ବେଇବୁ, ଯଦି ପଛକୁ ଯିବୁ ତ ମାନେ ପୁରା ଏତେ।
ଗୋଡ଼ ପଛକୁ ଆଣିବି। ହଁ, ବୁଝିଲି। ହଁ, ଏଥର ଏମିତି।
ହଁ।
ପଛକୁ ହେଇ ପାଇନି, ଏଇ ଏମିତି ତ।
ହଁ।
ହଁ, ବଢ଼ିଆ ଶିଖେଇଦେଲା ଆଉ।
ପଛୁ ଠେଲି ଦେବା।
ଆଉ ଠେଲନା ଠେଲନା, ଧୀରେ ଧୀରେ ମୁଁ ଖେଳିବି। ରଜ ଦୋଳି କଟ ମଟ ଗୀତ ବୋଲିଲୁ ଦେଖିଆ।
ରଜ ଦୋଳି କଟ ମଟ।
ମୋ ଭାଇ ମୁଣ୍ଡରେ ସୁନା ବୋଲୁନୁ।
ମୋ ଭାଇରେ ମୋ ସୁନା ମକୁଟ।
ହଁ।
ସୁନା।
ହଁ ମା ଅଛି।
ଖାଇବୁ, ଖା।
ମାଙ୍କର ଖାଇ ହଉନି, ମାଙ୍କର ଦାନ୍ତରେ ପଶିଯାଉଛି। ମା, ଗୋଟେ ଜଳ ନବ।
ସେ କ'ଣ କରୁଛୁ?
ନେ, ରଜପାନ ଖାଇବୁ।
ଏ ରହ ରହ। ଆଉ ଟିକେ ମସଲା।
ମା ଦେଲେ ରଜପାନ, ଖାଇଦେବା। ଦେଖିବା ଯଦି ମୁଣ୍ଡ ଫୁଣ୍ଡ ବୁଲେଇଲା କି ନ ବୁଲେଇଲା ଦେଖାଯିବ। ମୁଁ ଜମା ବି ସାଧା ପାନ ଖାଏନି, ଦେଖିବା। ପଶୁ ରୋଗ ହମ।
ଖାଇବ ନା ଖାଇବିନି?
ହୁଁ, ଆଉ ଖାଇବୁନି?
ଖାଇବ? ଖାଇବ, ଦେଉଛି।
ଖାଉ, ଖାଇକି ଆଉ ଶୋଇବୁ, ଉଠିଲେ କଥା ହେବା।